ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ରିସେଣ୍ଟଲି ଆପଣମାନେ ସବୁ ଭଲ କମେଣ୍ଟ ବି ଦେଇଛନ୍ତି, ଭଲ ଉପଦେଶ ବି ମୋତେ ଦେଇଛନ୍ତି। ଆଉ ଏଇଥିପାଇଁ କି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, କାହିଁକିନା ଗୋଟେ ଝିଅ ଲାଇଫ୍ରେ କେତେ କଷ୍ଟ। ବାହାଘର ପରେ ମୋ ଦେହ ବହୁତ ହି ଖରାପ ହେଇଗଲା, କାହିଁକିନା ମୋତେ ଶାଶୁଘର ଠିକ୍ସେ ଖାଇବା ପିଇବାକୁ ଦେଲେନି। ମାନେ ଶାଶୁଘରେ ମୁଁ ସବୁ କାମଧନ୍ଦା ସବୁ କରିବି, ସକାଳଠୁ ଆରମ୍ଭ କରି 12ଟା ଯାଏଁ ରୋଷେଇବାସ କରିବି। ଯେହେତୁ ବାହା ହେଇଛୁ ମାନେ ଆମେ କାମଧନ୍ଦା କରିବୁ, କାମଧନ୍ଦା କାହିଁ କରିବୁନି? କିନ୍ତୁ କାମଧନ୍ଦା କରିଲା ପରେ ବି ମୋତେ ନିନ୍ଦିବେ ଆଉ ମୋତେ ବହୁତ କଥା କହିବେ, ତ ବାପଘର ତୋତେ କ'ଣ ଦେଇଛନ୍ତି, ଆହୁରି କାର୍ ଦେବା କଥା, ଇଏ ଦେବା କଥା, ସିଏ ଦେବା କଥା। ନଣନ୍ଦମାନେ ବହୁତ କଥା କହିବେ। ଏତେ ନିନ୍ଦା ଅପବାଦ ସହିକି ବି ମୁଁ ରହିଥିଲି। ଯେହେତୁ ଶ୍ୱଶୁର ମୋତେ ଏତେ ହଇରାଣ କଲେ, ଆଉ ଖାଦ୍ୟପେୟକୁ ଶାଶୁଘର ମୋତେ ଜମାରୁ ମିଳିଲାନି। ମୋ ନନା ଯେବେ ଗଲେ, ମୁଁ ପୁରା ବାହାଘର ଟାଇମ୍ରେ ବହୁତ ହି ହୃଷ୍ଟପୁଷ୍ଟ ଥିଲି ପୁରା ବାହାଘର ଟାଇମ୍ରେ। ତାପରେ ଯେବେ ଆସିଲି ଓଡ଼ିଶାକୁ, ମୁଁ 40 କେଜି ହେଇଗଲି। ମାନେ ଏଠି କଂସାଏ ପାଣି, ଏଠି କଂସାଏ ପାଣି। ଆଉ ଯେଉଁମାନେ କହୁଛନ୍ତି ଝିଅଟା ମଡ଼ର୍ଣ୍ଣ ଅଛି, ଶୁଣନ୍ତୁ, ମୁଁ ଆଗରୁ ହିଁ ଏମିତି ଥିଲି। ମୋତେ ଦେଖିକି ହିଁ ଲୋକ ପସନ୍ଦ କରୁଥିଲେ। ମୋତେ ପସନ୍ଦ କରିକି ହିଁ ସେ ବାହାଘର କରିକି ନେଇକି ଯାଇଥିଲେ। ଯେହେତୁ ଆରେଞ୍ଜ ମ୍ୟାରେଜ୍ ହେଇଛି, ଲଭ୍ ମ୍ୟାରେଜ୍ ମୋର ହେଇନି। ଆଉ ତାପରେ କ'ଣ ନା, ଯେହେତୁ 2 ବର୍ଷ ମୋତେ ସେ ପଚାରିଲେନି, ଇଗ୍ନୋର କଲେ। ଯେବେ ମୋ ହେଲ୍ଥ ପୁରା ଡ୍ୟାମେଜ୍ ହେଇଗଲା, ମୁଁ ପୁରା ଅପପୁଷ୍ଟିର ଶିକାର ହେଇଗଲି, ମୋତେ ମୋ ସ୍ୱାମୀ ଆଉ ପଚାରିଲେନି। କହିଲେ କି ଇଏ ତ ଆଉ ଆ ବଡ଼ି ତ ରିକଭରି କରିବନି, ଆକୁ ମୁଁ ଛାଡ଼ିଦେବି, ଆକୁ ଛାଡ଼ିକି ଆଉ ଗୋଟେ କାହାକୁ ବାହାଘର କରାଇଦେବି। ସେଇଟା ହେଉଛି କଷ୍ଟ। ଆଉ ମୁଁ ବି କହିବି ଶ୍ୱଶୁରଙ୍କର କ'ଣ କ'ଣ ସବୁ କେମିତି ମୋତେ ବିହେଭିଅର୍ କରୁଥିଲେ, ଆପଣ ଶୁଣିଲେ ବି ଆପଣଙ୍କୁ ବହୁତ ହି ରାଗ ଲାଗିବ। ଆପଣଙ୍କ ସାଙ୍ଗେ ଏଇଥିପାଇଁ ମୁଁ ସେୟାର କରୁଛି, କାହିଁକିନା ମୋ ମନରେ ଯେଉଁ ଦୁଃଖଟା ଅଛି ସେଇଟା ସେୟାର କରୁଛି ମୁଁ। ଆଉ ସେମିତିରେ ବି ମୋ ଦେହ ବିଲକୁଲ ଭଲ ନାହିଁ। ଅବିକା ହୁଏତ ଭିଡ଼ିଓ ଠିକ୍ସେ ଆସି ନପାରେ, କାହିଁକିନା ହେଲ୍ଥ ବି ଇମ୍ପୋର୍ଟାଣ୍ଟ ରହୁଛି। ମୁଁ 86 କେଜିରୁ 60 କେଜି ହେଇଯାଇଛି, ଯେହେତୁ ମୋ ପେଟରେ ଷ୍ଟୋନ୍ ହେଇଛି, କିଛି ଅପରେସନ୍ ହେବ ଅବିକା। ଆପଣମାନଙ୍କର ଅନୁରୋଧ କି ମୋତେ ସେତିକି ସପୋର୍ଟ କରନ୍ତୁ, ସେତିକି ପ୍ରେ କରନ୍ତୁ କି ମୋ ଦେହ ହାତ ଠିକ୍ ହେଇଯାଉ। ଆଉ ଦେଖୁଥିବେ ମୋ ଫେସ୍ରେ କେମିତି ମାନେ ଏସବୁ ଇନଫେକ୍ସନ୍ ହେଇଯାଇଛି। ବହୁତ ହି ଟେନସନ୍ ରହୁଛି ମଣିଷ। ନାହିଁ କି ବାପା ମା' ପ୍ରାଉଡ଼୍ ଫିଲ୍ କରିବେ। ଯେଉଁମାନେ କହୁଛନ୍ତି ତୋତେ ସ୍ୱାମୀ ଛାଡ଼ି ଦେଇଛି ଭଲ ଅଛି, ଆରେ ଶୁଣନ୍ତୁ, ସିଏ ଛାଡ଼ିବ କ'ଣ? ମାନେ ସେ ଯେଉଁ କଣ୍ଡିସନରେ ମୋତେ ରଖିଥିଲେ, କେଉଁ ବାପା ମା' ଚାହିଁବେନି କି ଝିଅ ଯାଇକି ସେଠି ନର କଙ୍କାଳ ହଉ। ଆଉ କାମଧନ୍ଦା କରିବ, ସବୁ କରିବ, ତାପରେ ଶ୍ୱଶୁର ହଇରାଣ କରିବ, ସ୍ୱାମୀ ପଚାରିବନି, ସ୍ୱାମୀ ଯାଇକି ଡେଲି ମଦ ପିଇକି ଆସିବ, ଡେଲି ସିଗାରେଟ୍ ଟାଣିବ, କେଉଁ ଝିଅ ସହିବ? ଆପଣ ଜାଣିଥିବେ ମୁମ୍ବାଇ ପିଲା କେମିତିଆ। ମୁଁ ପୁଣି ଲଭ୍ ମ୍ୟାରେଜ୍ କରିନି ନା, ମୋତେ କ'ଣ କଷ୍ଟ ଲାଗୁଥିଲା କି? ମୁଁ ଚାହିଁଥିଲେ ତ ମୁଁ ଲଭ୍ ମ୍ୟାରେଜ୍ କରିଦେଇଥାନ୍ତି। ମୁଁ କାହିଁ ଆରେଞ୍ଜ ମ୍ୟାରେଜ୍ କଲି? ମୋତେ କ'ଣ ଭୂତ ଲାଗିଥିଲା? ମୁଁ ବାପା ମାଆଙ୍କ ସମ୍ମାନ ପାଇଁକି ମୁଁ ଆରେଞ୍ଜ ମ୍ୟାରେଜ୍ କଲି। ଆଉ ଆପଣଙ୍କୁ ଏଇଥିପାଇଁକି ମୁଁ ଜଣାଉଛି କି ମାନେ ଯେଉଁ ଲୋକମାନେ ମୋତେ ଏମିତି କହୁଛନ୍ତି, ସେମାନଙ୍କ ନିଜେ ମୋ ଜାଗାରେ ଛିଡ଼ା ହେଇକି ଦେଖନ୍ତୁ। ତାଙ୍କ ଭଉଣୀ ସାଙ୍ଗେ ଯଦି ଏମିତି ହେଇଥାନ୍ତା, ସେ କ'ଣ କରିଥାନ୍ତେ? ମୁଁ ତ ବଞ୍ଚିକି ରହିଛି, ଏଇଟା ବଡ଼ କଥା। ବାପା ମା' ପ୍ରାଉଡ଼୍ ଫିଲ୍ କରିବେ, କାହିଁକି ନା ମୁଁ ବଞ୍ଚିକି ଅଛି, ଆଜି ମୁଁ ନିଜର ଷ୍ଟାଣ୍ଡ ନେଉଛି। ଯେହେତୁ ଏସବୁ ଲୋକ ଜାଣିଛନ୍ତି କି ମୁଁ ବାପରେ କାହିଁ ରହୁଛନ୍ତି, ଲୋକମାନେ ସବୁ କୋଶ୍ଚିନ୍ ପଚାରନ୍ତି, କାହିଁ ତ ବାପ ଘରେ ରହୁଛୁ, କାହିଁ ତ ଶାଶୁ ଘରକୁ ଯାଇନୁ, ତୁ ତ ବାହା ହେଇଛୁ। ତା'ର କୋଶ୍ଚିନ୍ର ଏସବୁ ଆନ୍ସର୍। ଆଉ ମୋ ଶ୍ୱଶୁର ଏତେ ଭଲ ଥିଲେ, ମାନେ ମୁଁ ଶୋଇଥିବି ମର୍ଣ୍ଣିଂରେ, ଉଠିକି ସକାଳୁ କିସ୍ କରିଦେବେ, ପଛୁଆ ମାନେ ପଛୁଆ ଆସିକି ହଗ୍ କରିଦେବେ। ମାନେ ଏଇଟା କେଉଁ ଭଳିଆ ନିୟମ? କେଉଁ ଶ୍ୱଶୁର କେଉଁ ବୋହୂ ସାଙ୍ଗରେ ଏମିତି ବିହେଭିଅର୍ କରିବ? ମାନେ ମୋତେ ଘୃଣା ଲାଗିବନି ସେ ଲୋକଟାକୁ? ସେ ଲୋକ ଗୋଟେ ଥର ମୋ ଡ୍ରେସ୍ ଭିତରେ ହାତ ପୁରେଇ ଦେଉଥାନ୍ତି। ମାନେ ମୁଁ ସେଇଟା ଘରେ କହିଦେଲି, ଘରେ କହି ନଥାନ୍ତି। ମୁଁ ଚିନ୍ତା ଚିନ୍ତାରେ ମୁଁ ପୁରା ମରିଯାଇଥିଲି। ମୁଁ ସବୁବେଳେ ବାଥରୁମ୍ରେ ପଶିବି କି ଏ ହେ, ମୋ ଶ୍ୱଶୁର ବୁଢ଼ାଟା ମୋ ସାଙ୍ଗେ ଏମିତି କଲା, ସେମିତି କଲା। ମାନେ ଡର ରହିବ ନା, ସ୍ୱାମୀ ଯେବେ ଅଫିସ୍ ପଳାଇବେ, ମୁଁ କାହା ଭରସାରେ ରହିବି? ଶ୍ୱଶୁର ଭରସାରେ ନା। ଆଉ ଆପଣଙ୍କୁ ଆଶା କରୁଛି କି ମୋ ହେଲ୍ଥ ଉପରେ ଯାହା ବି ପ୍ରୋବ୍ଲେମ୍ ହେଇଛି, ସେସବୁ ଠିକ୍ଠାକ୍ ହେଇଯାଉ। ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ସବୁବେଳେ ମୁଁ ଆଗକୁ ଯାଏ। ଆଉ ଯେଉଁ ଝିଅମାନଙ୍କ ସାଙ୍ଗେ ଏମିତି କିଛି କ୍ଷତି କରୁଛନ୍ତି, ସେମାନଙ୍କୁ ଏ ତ ନ୍ୟାୟ ତ ଏମିତି କିଛି ନ୍ୟାୟ ନାହିଁ, ଯାହା ଦେବେ ଭଗବାନ ଦେବେ। କାହିଁକିନା ଏମିତି ଆଇନ କାନୁନ ଉପରେ ଯଦି ସେତିକି ନ୍ୟାୟ ମିଳିଥାନ୍ତା, ଯେଉଁମାନେ ମର୍ଡ଼ର କରୁଛନ୍ତି ତାଙ୍କୁ ଏମିତି ବେଲ୍ରେ 10 ମାସ ପରେ ବେଲ୍ ଦିଆଯାଇନଥାନ୍ତା। ତ ସେଇଥିପାଇଁ କି ମୋ ନ୍ୟାୟ ଉପରେ ଏତେ ବି ଭରସା ନାହିଁ, ଏତେ ବି କ'ଣ ଜମାରୁ ଭରସା ହିଁ ନାହିଁ।
ନ୍ୟାୟ ହିଁ ମିଳୁନି। ଆଜିକା ଡେଟ୍ରେ ଏତେ ସାରା ଡିଭୋର୍ସ କେସ୍ ପେଣ୍ଡିଂ ହେଇକି ପଡ଼ୁଛି, ବହୁତ ସାରା ଝିଅ ପାଗଳ ହେଇକି ବୁଲୁଛନ୍ତି। ଆପଣ ମେଡ଼ିକାଲ ବି ଯିବେ, ଦେଖିବେ କି ସେ ଝିଅ ମେଣ୍ଟାଲି ଡିପ୍ରେସନରେ ରହିକି କିଏ ସୁଇସାଇଡ଼୍ କରିଦେଉଛି, କାହାକୁ ବାପା ମା' ଛାଡ଼ି ଦେଉଛନ୍ତି, କିଏ ସମାଜର ଲାଞ୍ଛନା ଶୁଣିକି ସେ ମରିଯାଉଛି। ତାପରେ କ'ଣ ହେଉଛି? ପୁଅମାନେ ତ ବାହା ଯାଉଛନ୍ତି, ତାଙ୍କ ପାଇଁ ଝିଅମାନେ ହେଉଛନ୍ତି ଖେଳନା, ଯେଉଁଟାକି ମୋ ସ୍ୱାମୀ ପାଇଁକି। ଆପଣ ସେଇଟା କୁହନ୍ତୁ କି ମୁଁ ଠିକ୍ କରିଛି ନା ମୁଁ ଭୁଲ କରିଛି? ମୁଁ ନିଜ ନିଜ ପାଇଁ ଷ୍ଟାଣ୍ଡ ନେଇଛି, ସେଇଟା ଠିକ୍ କରିଛି ନା ଭୁଲ କରିଛି? ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ସେତିକି ସ୍ନେହ ଦେବେ। ଯେଉଁଟା ମୁଁ ଏବିକା ମୋ ପେଟରେ ଷ୍ଟୋନ୍ ହେଇଛି, ଯେଉଁଟା ଅପରେସନ୍ ହେବ, 1 ମନ୍ଥ ଟାଇମ୍ ଲାଗିବ ବଡ଼ିକି ହିଲ୍ ହେବା ପାଇଁକି। 86 କେଜିରୁ 60 କେଜି ଯେହେତୁ ମୁଁ ଡକ୍ଟର କହିଲେ କି ତୁମେ ମୁମ୍ବାଇରେ ଯେବେ ଥିଲ, ସେବେ ଖାଇବା ପିଇବା ଠିକ୍ ଠିକ୍ କରିନଥିଲ, ତୁମ କୁପୋଷଣ ଅଭାବ ଥିଲା, ବଡ଼ିଟା ବି ଇଣ୍ଟରନାଲି ତୁମେ ଡ୍ୟାମେଜ୍ ହେଇଛି, ଯେଉଁଥିପାଇଁ କି ରିକଭରି ପାଇଁକି ମୋତେ 5-6 ବର୍ଷ ଲାଗିଲାଣି। ଆଜି ଯାଏଁ ବି ରିକଭରି ଚାଲିଛି ମୋର। ତା ସାଙ୍ଗରେ ଏ ପ୍ରୋବ୍ଲେମଟା ହେଇଛି। ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ସେତିକି ସପୋର୍ଟ କରିବେ। ମୁଁ ଆପଣଙ୍କ ସାଙ୍ଗେ ଏଇଥିପାଇଁ ସେୟାର କରୁଛି, ଲୋକମାନେ ଦେଖନ୍ତୁ, ଯେଉଁମାନେ ଅତ୍ୟଧିକ ଆରେଞ୍ଜ ମ୍ୟାରେଜ୍ ବି କରାଉଛନ୍ତି, ଯେଉଁ ବାପା ମାଆ ମାନେ, ସେ ବାପା ମାଆ ବି ଜାଣନ୍ତୁ ଝିଅମାନଙ୍କ ଲାଇଫ୍ରେ କେମିତି କଷ୍ଟ ପାଉଛନ୍ତି। ଖାଲି ତାଙ୍କୁ ଦେଖାଯାଉଛି ଟଙ୍କା, ଟଙ୍କା, ଟଙ୍କା। ବିନା ଟଙ୍କାରେ ସେମାନେ କିଛି କରିବେନି। ତାଙ୍କ ପାଇଁକି, ପୁଅମାନଙ୍କ ପାଇଁକି, ହଁ, ଆମେ ତ ଏଇ ଝିଅକୁ ଫୋପାଡ଼ି ଦେବୁ, ଆଉ ଗୋଟେ ଝିଅକୁ ବାହା ହେଇଯିବୁ, ନହେଲେ ସେ ମୁମ୍ବାଇ ପିଲା ମୋତେ ଆସିକି ଓଡ଼ିଶାରେ କାହିଁ ବାହା ହେଇଥାନ୍ତେ? ମୋତେ ଆଗରୁ ବୁଝିବାର ଥିଲା। ମୁଁ ଆଗରୁ ଅପୋଜ୍ କରୁଥିଲି କି ନାଇଁ, ମୁଁ ମ୍ୟାରେଜ୍ କରିବିନି, ମୋ ଏଜ୍ ହେଇନି। କିନ୍ତୁ ତାଙ୍କର, ମୋ ସ୍ୱାମୀଙ୍କର ଏତେ ଫୋର୍ସ ଥିଲା କି ଝିଅ ସୁନ୍ଦର ଅଛି ତ ଆମେ ତାକୁ ବାହା ହେଇଯିବୁ। ତ ବାହା ତ ହେଲେ, ଯେବେ ଦେଖିଲେ କାମ ସରିଗଲା, ତାଙ୍କ ସାନ ଭଉଣୀ ମୋତେ କହୁଛନ୍ତି, ନଣନ୍ଦ ମୋତେ କହୁଛନ୍ତି, ତୋତେ ବିକି ୟୁଜ୍ ଆଣ୍ଡ ଥ୍ରୋ କରି ଫୋପାଡ଼ି ଦେଲା। ମାରେ ମୁଁ କହିଲି, ଆରେ, କୋର୍ଟ ମ୍ୟାରେଜ୍ ତ କରିଛି, ୟୁଜ୍ ଆଣ୍ଡ ଥ୍ରୋ କ'ଣ କଲା? ତ ସେଇଟା ହେଉଛି ବଡ଼ କଥା। ତାଙ୍କ ମେଣ୍ଟାଲିଟି ଦେଖନ୍ତୁ, କୋର୍ଟ ମ୍ୟାରେଜ୍ କରିକି ବି, ମାନେ ଏମିତି ଆରେଞ୍ଜ ମ୍ୟାରେଜ୍ କରିକି ବି ସମାଜ ଭିତରେ ମୋତେ କହୁଛନ୍ତି ୟୁଜ୍ ଆଣ୍ଡ ଥ୍ରୋ। ଯଦି ସ୍ୱାମୀ ସ୍ତ୍ରୀକି କହିବ ତୁ ମୋ ପଛରେ ପଡ଼ିଛୁ, ମୁଁ ତାଙ୍କୁ ଯେବେ କଲ୍ କରିବି, କହିବି ତୁ ମୋ ପଛରେ ପଡ଼ୁଛୁ। ମୁଁ କହିଲି, ଆରେ, ମୁଁ ତୁମ ଗର୍ଲଫ୍ରେଣ୍ଡ ନୁହେଁ ହେଲା। ଗର୍ଲଫ୍ରେଣ୍ଡ ହେଇଥିଲେ କେବେଠୁ ତୁମକୁ ଗୋଇଠା ମାରି ଫୋପାଡ଼ି ସାରନ୍ତାଣି। ମୁଁ ହେଉଛି ତୁମ ଲିଗାଲ୍ ସ୍ତ୍ରୀ। ଯଦି ସେ ମୋତେ ଏମିତି ଭାବୁଛନ୍ତି, ମାନେ ଭାବୁଥିବେ କେଉଁ ଭଳିଆ ମେଣ୍ଟାଲିଟି। ଆଉ ମୋ ସ୍ୱାମୀ ତ ବହୁତ ହି ଭଲ, କାହିଁକିନା ସେ ଡେଲି ଡ୍ରିଙ୍କସ୍ କରିକି ଆସନ୍ତି, ଡେଲି ସିଗାରେଟ୍ ଟାଣନ୍ତି। କେଉଁ ଝିଅ ସହିବ? ଆଉ ମୁଁ ଯେହେତୁ ଗୋଟେ, ମୁଁ ମୋ ସ୍ୱାମୀକୁ ରଖିବି ନା ନାହିଁ? ମୁଁ କହିବି ଯଦି ମୁଁ ତୁମର କିଛି ହେଇଯିବ, ମୁଁ ତମ ବିଧବା ହେଇଯିବି ନା ନାହିଁ? କିନ୍ତୁ ମୋ ନଣନ୍ଦଙ୍କର, ମୋ ଶ୍ୱଶୁରଙ୍କର କିଛି ଫରକ ନାହିଁ। ତାଙ୍କର ତ ପଇସାରେ ମ୍ୟାଟର୍ ନା। ଆଉ ମୁଁ ଯଦି ରଖିଲି, ମୁଁ ଖରାପ ହେଇଗଲି। ଆଶା କରୁଛି ଆପଣମାନେ ସବୁ କଣ୍ଡିସନ୍ ବୁଝିବେ। ଏବେ ଯେଉଁ ମୋର କଣ୍ଡିସନ୍ ଅଛି, ମୋ ଦେହ ତ ବହୁତ ହି ଖରାପ ଅଛି, ମୁଁ ଆପଣଙ୍କୁ ସେଇଟା ସେୟାର କରୁଛି। ଆପଣଙ୍କୁ ମୋ ଦେହ ହିଲ୍ ହେଲା ପରେ ମୁଁ ଆପଣଙ୍କୁ ସବୁକିଛି ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ।